ଆଜିଠାରୁ ନନ୍ଦନକାନନରେ ପୁଣି ଗଡ଼ିଲା ଟୟ ଟ୍ରେନ୍। ପ୍ରାୟ ମାସକ ବ୍ୟବଧାନରେ ଏହି ଟ୍ରେନ୍ ଆରମ୍ଭ ହୋଇଥିବାରୁ ଏହାକୁ ନେଇ ପର୍ଯ୍ୟଟକ ବେଶ୍ ଉତ୍ସାହିତ। ମୋଟ 6ଟି ଟ୍ରିପ୍ରେ ଗଡ଼ିବ ଟୟ ଟ୍ରେନ୍। ଦୈନିକ ସକାଳ 10, 11 ଏବଂ 12ଟାରେ 3ଟି ଟ୍ରିପ୍ ଏବଂ ଅପରାହ୍ନ 2ଟା, 3ଟା, 4ଟାରେ ଆଉ 3ଟି ଟ୍ରିପ୍ରେ ଗଡ଼ିବ ଟ୍ରେନ୍। ପ୍ରତି ଟ୍ରିପ୍ରେ ଯିବେ 72 ଜଣ ଟୁରିଷ୍ଟ। 12 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ଟିକସ ମୂଲ୍ୟ 30 ଟଙ୍କା ଥିବାବେଳେ ଟିକଟ ମୂଲ୍ୟ 30 ଟଙ୍କା ରହିଥିବା ବେଳେ ବୟସ୍କଙ୍କ ପାଇଁ 50 ଟଙ୍କା ରହିଛି ଏବଂ ଏହା ଯାତ୍ରୀଙ୍କୁ ଅଧିକ ଆନନ୍ଦ ଦେବ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ ଆଶା ରଖିଛନ୍ତି।
খুব সুন্দর লাগলো, আমার খুব আনন্দ লেগেছে, খুব ভালো লাগলো। হ্যাঁ, আমি একদিনকে আমার সঙ্গে যে গাইড এসছে, আমি বললাম চাপবো, তা চেপে আমি খুব খুশি।
ବହୁତ ଭଲ ଲାଗିଲା। ବହୁତ ଛୋଟଟେ ହେଇଥିଲି ଯାଇ ବସିଥିଲି। ଏତେ ଦିନ ହେଲା ବନ୍ଦ ହେଇକି ଥିଲା ଟୟ ଟ୍ରେନ୍ଟା, ଏବେ ନୂଆ ପୁଣି ଷ୍ଟାର୍ଟ ହେଇଛି, ତ ବହୁତ ଭଲ ଲାଗୁଛି।
ନା, ଏତେ ବର୍ତ୍ତମାନ ଟିକେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବର୍ତ୍ତମାନ ବନ୍ଦ ଥିଲା ଆଗରୁ। ବର୍ତ୍ତମାନ ତା ପରୀକ୍ଷା ନିରୀକ୍ଷା କରାଇକି ଆଜି ଫାର୍ଷ୍ଟ ଟାଇମ୍ ଆମର ଟୟ ଟ୍ରେନ୍ ଚାଲିଛି। ଗୋଟେ ସ୍ଲଟ୍ ସରିଛି, ବର୍ତ୍ତମାନ ସେକେଣ୍ଡ ସ୍ଲଟ୍ ପାଇଁ ବର୍ତ୍ତମାନ ରେଡ଼ି ଅଛି। ପର୍ଯ୍ୟଟକମାନେ ବସିଛନ୍ତି ଭିତରେ। ଆଉ ଆଜି 6ଟି ସ୍ଲଟ୍ ଚାଲିବ। ଆଉ ଗୋଟେ ସ୍ଲଟ୍ରେ 70 ଜଣ ଲୋକ ଯାତ୍ରୀ ଯାଉଛନ୍ତି। ଆଉ ନନ୍ଦନକାନନର ଭ୍ୟୁଟା ସେମାନେ ଦେଖୁଛନ୍ତି। ନନ୍ଦନକାନନର ଭ୍ୟୁ, କାଞ୍ଜିଆ ଲେକ୍ ଏବଂ ଯେଉଁ ଏନକ୍ଲୋଜର ସାଇଡ଼୍ରେ ସବୁ ଅଛି, ପ୍ରାଣୀମାନଙ୍କୁ ସେମାନେ ଦେଖୁଛନ୍ତି, ପକ୍ଷୀମାନଙ୍କୁ ଦେଖୁଛନ୍ତି। ପର୍ଯ୍ୟଟକ ଦେଖିକି ବହୁତ ଖୁସି ହେଉଛନ୍ତି।